ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ଆମେ ପିକନିକ୍ ଗୋଟେ ବୁଲି ଯାଇଥିଲୁ ଜଗନ୍ନାଥ ପୁରୀ। ଆଉ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲୁ, ଫେରିଲା ପରେ ଦର୍ଶନ ହେଲା, ଦର୍ଶନ କରି ଆସିଲୁ ମଧ୍ୟ। ଆଉ ଏମିତି ଏକ ଭିଡ଼ିଓକୁ ନେଇ ମୁଁ ଆସିଛି। ଚାଲ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଆସନ୍ତୁ ସାଙ୍ଗମାନେ, ଦେଖିବା କେମିତି ଭିଡ଼ିଓଟି ହେଇଛି। ଆଉ ପୁରୀ ଦାଣ୍ଡ ମଧ୍ୟ ଦେଖେଇବି, କେମିତି ଚାକଚକ୍ୟ ହେଇଛି, କେମିତି ସବୁ ଲଗାଯାଇଛି, ଫୁଲ ଗଛ ଲଗାଯାଇଛି, କେମିତି ମାନେ ସୁନ୍ଦର କରାଯାଇଛି ଜାଗାଟି। ଚାଲନ୍ତୁ ଯିବା ଦେଖିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସାଙ୍ଗମାନେ, ଆମେ ବହୁତ ଦିନ ବ୍ୟବଧାନ ପରେ ଆଜି ପୁରୀ ଆସିଛୁ ବୁଲିବାକୁ। ଆଉ ପୁରୀ ଆପଣଙ୍କୁ ପୁରୀ ଦାଣ୍ଡ ଏବଂ ପୁରୀର ଆଖପାଖ ଏରିଆର ସବୁ ଝଲକ ଦେଖେଇବି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ପରମିସନ୍ ନାହିଁ, ସେଥିପାଇଁ ଆପଣ ଯେତିକି ପାରିବି ସେତିକି ଦେଖେଇବି। ଚେଷ୍ଟା କରିବି ବହୁତ ମାନେ ଅଧିକ ଅଧିକ ଦେଖିବା ପାଇଁ ଭଲ ଜିନିଷ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ପହଞ୍ଚିଲୁ ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡରେ। ଏଠୁ ମହାପ୍ରଭୁଙ୍କ ମନ୍ଦିର ପ୍ରାୟ 6.5 କିଲୋମିଟର ହେବ। ଆମେ ପୁଣି ଆଉ ଗୋଟେ ଗାଡ଼ି କରିବୁ, ଯେହେତୁ ବହୁତ ଲୋକ ଆମେ ଆସିଛୁ, ଯିବା ପାଇଁ ଟିକେ ତ ଗାଡ଼ି ଦରକାର ହେବ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପୁରୀରେ ପହଞ୍ଚି ଯାଇଛୁ। ଆଜି ଆସିଛୁ ପିକନିକ୍ ବୁଲିବା ପାଇଁ। ବର୍ତ୍ତମାନ ପୁରୀ ଦାଣ୍ଡରେ ପହଞ୍ଚିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ପୁରୀରେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ହେଇଗଲୁଣୁ। ଆଜି ମହାପ୍ରଭୁଙ୍କ ଦର୍ଶନ ହେବ। ଦର୍ଶନ ସହିତ ଆମେ